ପଞ୍ଚଦାରୁ ଭିକ୍ଷା ଅର୍ଜନ କରି ମୋ ଭୋକ ମେଣ୍ଟେଇବି। ମୋ ଭୋକ ମେଣ୍ଟେଇବି। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ। ଭିକ୍ଷା ମୁଠେ ଦିଅ ଆଣି, ପଡ଼ି ବିପଦରେ ଡାକୁଛି ଆତୁରେ, ପଡ଼ି ବିପଦରେ ଡାକୁଛି ଆତୁରେ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଦିଅ ମା, ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ ମା। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ପଡ଼ି ବିପଦରେ ଡାକୁଛି ଆତୁରେ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ବିପଦ ବେଳରେ ଧର୍ମ କରିଥିଲେ କୋଟି ବୈକୁଣ୍ଠ ପ୍ରାପ୍ତି। ଜନନୀ ମାନେ ଗୋ ଧର୍ମ କରିଥିଲେ, ହୋଇଥାନ୍ତି ପୁଣ୍ୟବତୀ। ବିପଦ ବେଳରେ ଧର୍ମ କରିଥିଲେ କୋଟି ବୈକୁଣ୍ଠ ପ୍ରାପ୍ତି। ଜନନୀ ମାନେ ଗୋ ଧର୍ମ କରିଥିଲେ, ହୋଇଥାନ୍ତି ପୁଣ୍ୟବତୀ। ହେଲେ କେମିତି ହେଲା, ଭିକ ମାଗି ମୋର ଦିନ ଗଲା।
କେତେ ଦୁଃଖ ଆଉ ଦବୁରେ ଦଇବ, ଦୁଃଖ ମୋର ସରୁ ନାହିଁ। କେତେ ଦୁଃଖ ଆଉ ଦବୁରେ ଦଇବ, ଦୁଃଖ ମୋର ସରୁ ନାହିଁ। ଜନମ କାଳରୁ ମାତା ପିତା ସ୍ନେହ ଏବେ ମୋତେ ମିଳୁ ନାହିଁ, ହେଲେ କେମିତି ହେଲା? ଭିକ ମାଗି ମୋର ଦିନ ଗଲା। ଯାଏ ଯାଏ, ମୁଁ ଅନ୍ୟ ଦ୍ୱାରକୁ 5000 ଭିକ୍ଷା ଅର୍ଜନ କରି ମୋ ଭୋକ ମେଣ୍ଟେଇବି। ହଁ, ମୋ ଭୋକ ମେଣ୍ଟେଇବି। ଦିଅ ମା, ଏ ଦୁଃଖୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ।
କିଏ? ହେ ଭଗବାନ, ସତରେ ଘରେ ତ କିଛି ଖାଇବାକୁ ନାହିଁ, ମୁଁ କ'ଣ ଦେବି? ଭାଇ, ଏଠି ଟିକେ ବସି ପଡ଼ନ୍ତୁ। ଆପଣଙ୍କୁ ଦେବା ପାଇଁ ମୋ ପାଖରେ ତ କିଛି ନାହିଁ। ଆପଣ ଏଠି କିଛି ବସି ପଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି। ହଁ, କିଛି ବ୍ୟବସ୍ଥା କରୁଛି। ବନ୍ଧୁ, ଏ ନିଅନ୍ତୁ। ପ୍ରଥମେ ଆପଣ ଏ ପାଣିଟି ନେଇ ଆପଣଙ୍କ ତଣ୍ଟି ଶୁଖୁଛି ପରା, ଏ ପାଣି ନିଅ। ହେ ଭଗବାନ, ସତରେ ଏ ମଣିଷ ଜୀବନରେ କେତେ କଷ୍ଟ ଯେ, କେତେ ଯେ ଦୁଃଖ, କେତେ ଯେ ସୁଖ। ଏ ସୁଖ ଦୁଃଖ ନେଇକି ଏ ସଂସାରରେ ବଞ୍ଚିବାକୁ ହୁଏ। ହେଲେ ଆଜି ଏଇ ଦେଖ।
ଠିକ ଅଛି ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ଠିକ ଅଛି, ମୁଁ ଯାଏ ଅନ୍ୟ ଦ୍ୱାରକୁ ଭିକ୍ଷା ଅର୍ଜନ କରି ମୋ ଭୋକ ମେଣ୍ଟେଇବି। ହଁ, ଠିକ ଅଛି।
ରହିଯାଅ ବନ୍ଧୁ, ରହିଯାଅ। ଆପଣ ମୋତେ ଖରାପ ଭାବିବେନି। ଆପଣଙ୍କୁ ଗୋଟିଏ କଥା କହିବାର ଅଛି ମୁଁ। ଆପଣ ଯଦି କିଛି ସମୟ ଏଠି ବସି ପଡ଼ିବେ, ତାହେଲେ ଆପଣଙ୍କ ପାଇଁ ମୁଁ ରୋଷେଇ କରି ମୁଁ ଆପଣଙ୍କୁ ଅନ୍ନ ଭୋଗ ଦେବି। ହଁ।
ରାକ୍ଷୀ, ଏ ରାକ୍ଷୀ, ହେ, ତୁମେ ଶୁଣିପାରୁଛ ନା ରାକ୍ଷୀ?
ନା, କିଏ ତମେ? ମୁଁ ରାକ୍ଷୀ ନୁହଁ। ଆପଣ କାହାକୁ ଖୋଜୁଛନ୍ତି? ଆପଣଙ୍କ ରାକ୍ଷୀ ମୁଁ ନୁହଁ, ମୋ ନାଁ ରାକ୍ଷୀ ନୁହଁ।
ନା, ମୋ ରାକ୍ଷୀ, ହଁ, ତୁମେ ମୋ ରାକ୍ଷୀ।
ଆପଣ ନା, କହିଲି ପରା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କ ରାକ୍ଷୀ ମୁଁ ନୁହଁ।
ରାକ୍ଷୀ, ଆରେ ମତେ ଚିହ୍ନି ପାରୁନ ପିଲା, ମତେ ଚିହ୍ନି ପାରୁନ? ମୁଁ ତ ହତଭଗା ସ୍ୱାମୀ ଚନ୍ଦ୍ରକାନ୍ତ।
ନା, ଆପଣଙ୍କର ଦେଖାଯାଉନି? ଆପଣ କଣ ଅନ୍ଧ? ଆରେ ମୁଁ ତ ଜଣେ ବିଧବା ନାରୀ। କିଏ କାହା ସ୍ୱାମୀ, କିଏ କାହା ସ୍ତ୍ରୀ? ତମେ କେମିତି କହିପାରୁଛ? ଯାଅ, ଚାଲିଯାଅ। ମୁଁ ତୁମ ରାକ୍ଷୀ ନୁହଁ, ନା ତୁମ ସ୍ତ୍ରୀ ନୁହଁ।
ରାକ୍ଷୀ, ମାନୁଛି ରାକ୍ଷୀ, ମୁଁ ତୁମକୁ ଅନେକ କଷ୍ଟ ଦେଇଛି। ମୁଁ ସେ ଧନ ଲୋଭରେ, ଟଙ୍କା ଲୋଭରେ, ସେଇ ଶୈତାନ ମାନଙ୍କ କଥାରେ ଆସି ମୁଁ ତୁମକୁ ଘରୁ ତଡ଼ି ଦେଇଥିଲି। ରାକ୍ଷୀ, ମୁଁ ଯେତେ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ କି କ୍ଷମା। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ରାକ୍ଷୀ।
ବା, କ୍ଷମା? ଠିକ ଠିକ ତୁମ ପରି ସ୍ୱାମୀ ଆଉ ଠିକ ତୁମ ପରି ପୁରୁଷ ପଣିଆ। ଆରେ ତୁମକୁ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି। ତମେ ସେଇଦିନ ପଦିଏ କଥା ଯଦି ମୋ ଶୁଣିଥାନ୍ତ, ତାହେଲେ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ଠିକ ଠିକ ତୁମ ପରି ପୁରୁଷ ପଣିଆ। ଆଜି ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଇଛି, ଆଉ ତୁମେ କହୁଛ ମୋ ସ୍ୱାମୀ। ତୁମେ ଚାଲିଯାଅ, ତୁମେ ଚାଲିଯାଅ। ତୁମ ସହିତ ମୁଁ କଥା ହେବାକୁ ଘୃଣା କରେ। ହଁ, ଚାଲିଯାଅ।
ରାକ୍ଷୀ, ମାନୁଛି ରାକ୍ଷୀ, କଣ କରିବି, ସମୟର ପ୍ରବଞ୍ଚନାରେ ପଡ଼ି ମୋ ଲକ୍ଷ୍ମୀ ସ୍ୱରୂପା ମୋ ସ୍ତ୍ରୀ ରାକ୍ଷୀକୁ ମୁଁ ସେଇ ଶୈତାନ ମାନଙ୍କ କଥାରେ ଆସି ଘରୁ ବାହାର କରିଦେଇଛି। ମୋତେ କ୍ଷମା କରିଦିଅ ରାକ୍ଷୀ, ରାକ୍ଷୀ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ତମେ ଏମିତି କାନ୍ଦୁଛ କାହିଁକି? ତମେ ଏମିତି କାନ୍ଦିଲେ ମୁଁ କେମିତି ଧୈର୍ଯ୍ୟ ଧରିପାରିବି? ତମକୁ ମୁଁ କେତେ ଖୋଜିଛି, କେତେ ମନେ ପକେଇଛି। ଆଜି ଏତେ ବର୍ଷ ପରେ ମୋ ଭାଇ ପାଖରେ ଥାଇ ଆଜି ଏ ଜୀବନଟା ମୋର ବଞ୍ଚିଛି। ହଁ, ତୁମକୁ ମୋ କଥା ମାନିବାକୁ ପଡ଼ିବ। ତୁମେ ମୋ ଭାଇ ପାଖକୁ ଯାଇ ତୁମେ ମୋ ଭାଇକୁ କ୍ଷମା ମାଗିବାକୁ ପଡ଼ିବ। ହଁ।
ମୁଁ ନିଶ୍ଚୟ ଯିବି ରାକ୍ଷୀ, ସେ ମୋ ବନ୍ଧୁ, ମୋ ଭାଇ ତପନ ପାଖକୁ, ଆଉ ମୁଁ କ୍ଷମା ମାଗିବି। ମୋତେ ବିଶ୍ୱାସ ଅଛି, ସେ ମୋତେ ନିଶ୍ଚୟ କ୍ଷମା କରିଦେବେ।
ସତରେ ତୁମେ ସତ କହୁଛ?
ଆସ ଯିବା ଭାଇ ତପନ ପାଖକୁ।
ହଉ, ଠିକ ଅଛି, ତାହେଲେ ଯିବା। ତାହେଲେ ଚାଲ। ଏ କିଛି ସମୟ ଏଇ ପାଖରେ ଛୋଟିଆ କୁଡ଼ିଆଟେ ଅଛି, ଚାଲ। ଆରେ ରହିଯାଅ। ଆରେ ବାପା, ଆରେ ମା, ଆରେ ତମେ ମାନେ କିଏ? ଆରେ ରହିଯାଅ। ହେ ଭଗବାନ! ଆରେ ଆରେ,
ବାବା ଋତୁରାଜ,
ଏମାନେ କିଏ?
ମୋ ଶ୍ରାବଣୀର କଣ ହେଇଛି ବାବା? ଆରେ କଣ ହେଇଛି?
ଋତୁରାଜ, ଏବେ ମନେ ପଡ଼ିଲା ସେଇ ଋତୁରାଜକୁ। ପାପି ସଫା ମାନିବାକୁ ପଡ଼ିବ।
ବାବା,
ସେଇଦିନ କଣ କଲ? ଋତୁରାଜ ଆଉ ଶ୍ରାବଣୀକୁ ଅଲଗା କରିଦେଲ।
ଏ ବାବା, ମତେ କ୍ଷମା କରିଦେ ବାବା, ମତେ କ୍ଷମା କରିଦେ। ମୁଁ ତୁମମାନଙ୍କୁ ଅନେକ କଷ୍ଟ ଦେଇଛି, ମୁଁ ତୁମ ଉପରେ ଅନେକ ଅତ୍ୟାଚାର କରିଛି ବାବା। ମୁଁ ତୁମ ପ୍ରେମ ପଥରେ କଣ୍ଟା ସାଜିଛି, କଣ୍ଟା। ମତେ କ୍ଷମା କରିଦେ ବାବା, ମତେ କ୍ଷମା କରିଦେ। ମୋ ଶ୍ରାବଣୀର କଣ ହେଇଛି ବାବା?
କଣ ହେଇଛି ଜାଣିବାକୁ ଚାହୁଁଛ? ସେ ପାଗିଲି ହେଇଯାଇଛି ପିଓସା, ପାଗିଲି।
ହେ ଭଗବାନ!
କାରଣ ହଉଛ ଆପଣ।
ହଁ ହଁ ବାବା, ମୋ ଯୋଗୁ ହିଁ ସେ ପାଗଳି ସାଜିଛି।
ସ୍ୱାମୀ, ଆରେ ଆପଣ ଏମାନଙ୍କୁ ଚିହ୍ନିଛନ୍ତି? ଏ ପୁଅଟା କିଏ? ଆଉ ଏ ଝିଅଟା କିଏ? ଏମିତି ବ୍ୟବହାର କରୁଛୁ କାହିଁକି? ଆରେ ମାନେ କିଏ? ମୁଁ ତ ଜାଣିପାରୁନି।
ରାକ୍ଷୀ, ଏ ହେଉଛି ମୋ ରାଜା ତପନ ପୁତ୍ର, ମାନେ ମୋ ଭାଇ, ତାଙ୍କ ପୁଅ ଋତୁରାଜ।
କଣ ହେଲା? ମୋ ଭାଇ ପୁଅ, ଏ ମୋ ଭଣଜା। ଏ ବାପା, ସତରେ ଏ ଧନ, ସତରେ ତୁ ମୋ ଭାଇ ପୁଅ? ଦେଖିବାକୁ ତ ମୋ ଭାଇ ଭଲ ଦିଶୁଛୁ, ଦେଖିବାକୁ ବହୁତ ସୁନ୍ଦର। ହେଲେ ଏ ଝିଅଟା କିଏ?
ସେ ମୋ ଝିଅ।
ଏ ଝିଅଟା କିଏ?
ପାଗଳି ପରି ହଉଛି କାହିଁକି?
ମୋ ଝିଅ ଶ୍ରାବଣୀ। ହଁ, ମୋ ପାଖକୁ ଆ। ହଁ ରାକ୍ଷୀ, ସେ ମୋ ଝିଅ, ମୋ ଝିଅ ଶ୍ରାବଣୀ।
ନା ନା, ତମ ଝିଅ ଶ୍ରାବଣୀ? ନା ନା, ତମେ କଣ କହୁଛ? ତମେ କଣ କହୁଛ?
ନା ରାକ୍ଷୀ, ନା, ଏମିତି କିଛି ନାହିଁ। ଜାଣିଛୁ, ମୋ ଶ୍ରାବଣୀ ଜୀବନରେ ଗୋଟେ କାହାଣୀ ଅଛି। ଜାଣିଛ ରାକ୍ଷୀ, ମୁଁ ଯେତେବେଳେ ମୁଁ ଘରୁ ତଡ଼ି ଯାଇଥିଲି, ଠିକ କିଛି ଦିନ ଭିତରେ ସେ ମନ୍ଦିର ପ୍ରାଙ୍ଗଣରେ ମୁଁ ସେ ଝିଅକୁ ପାଇଥିଲି ଆଉ ଘରକୁ ଆଣି ତାକୁ ଲାଳନ ପାଳନ କଲି।
ଝିଅକୁ ମନ୍ଦିରରେ ପାଇଥିଲା?
ହଁ।
ହେ ଭଗବାନ, ତୁମେ ଜାଣିଛ, ଆଜିକି 20 ବର୍ଷ ତଳର କଥା, ଯୋଉଦିନ ମୋତେ ଘରୁ ତଡ଼ି ଦେଇଥିଲ ତୁମେ, ଆଉ ମୋ ପେଟରେ ଯୋଉ ଗର୍ଭରେ ଯୋଉ ସନ୍ତାନ ବଢୁଥିଲା, ତାକୁ ମୁଁ ଜନ୍ମ କରିଥିଲି। ଝିଅଟିଏ ମୁଁ ଜନ୍ମ କରିଥିଲି।
ହେଲେ ଏବେ ସେ ଝିଅ ଅଛି କୋଉଠି?
ହଁ। ସେ ଝିଅ ମୋ ପାଖରେ ନାହିଁ। ସେ ଦୁଇଟି ଶୈତାନ ମୋ କଅଁଳା ଛୁଆକୁ ମୋ ଠାରୁ ଛଡ଼େଇ ନେଇ ମୋତେ ବହୁତ ମାଡ଼ ମାରିଲେ। ହେଲେ ଆଜିକି 15-16 ବର୍ଷ ହେବ ମୁଁ ଖୋଜୁଛି, କୋଉଠି ବି ପାଉନି। ମୋ ଝିଅକୁ ମୁଁ କୋଉଠି ବି ପାଉନି। ହେଲେ ଜାଣିଛ, ତା ଗଳାରେ ଛୋଟିଆ ଲକେଟ ଅଛି। ସେ ମନ୍ଦିର ଆଡ଼େ ମୋତେ ଛଡ଼େଇକି ନେଇଗଲେ।
ମାନେ?
ମୋ ଝିଅକୁ ଛଡ଼େଇକି ନେଇଗଲେ।
ତା ଗଳାରେ ଲକେଟଟି ଅଛି?
ହଁ।
ଆଉ ସେ ଲକେଟର ପଛପଟରେ ଶ୍ରାବଣୀ ଲେଖା ହୋଇଛି।
ହଁ।
ମାନେ ସେ ଆମ ଝିଅ, ଆମ ଝିଅ ଶ୍ରାବଣୀ। ହଁ, ଜାଣିଛ?
କଣ ହେଲା?
ମୁଁ ସେ ଲକେଟ ମାଧ୍ୟମରେ ଜାଣିଥିଲି ଏ ଝିଅର ନାଁ ଶ୍ରାବଣୀ ବୋଲି।
ତାହେଲେ ଏ ଝିଅକୁ ତୁମେ ମନ୍ଦିରରେ ପାଇଥିଲ?
ହଁ।
ତାହେଲେ ମୋ ଝିଅ। ଆଲୋ ମା, ଆଲୋ ମା, ଏ ଶ୍ରାବଣୀ, ଥରୁଟେ ଥରୁଟେ ମତେ ମା ବୋଲି ଡାକ। ତୋ ମା ଡାକ ଶୁଣିବାକୁ ଆଜି ଏତେ ବର୍ଷ ହେଲା ମୁଁ ବଞ୍ଚିକି ଅଛି। ଏ ଦାଣ୍ଡ ସେ ଦାଣ୍ଡ ବୋଲି ମୁଁ କେତେ ତ ଖୋଜିଛି। ହେ ଭଗବାନ, ହେ ପ୍ରଭୁ ଜଗତର ଜଗନ୍ନାଥ, ଆଜି ମୋ ଝିଅ ମୋ ସ୍ୱାମୀ ପାଖରେ ପଡୁଛି, ମୁଁ କିଛି ବି ଜାଣିପାରୁନି। ଏ ମା, ଆ ଆରେ ମା।
ଶ୍ରାବଣୀ।
ଏ ମା, ଥରୁଟେ ଥରୁଟେ ମତେ ମା ବୋଲି ଡାକ।
ଆ।
ଥରୁଟେ।
ମୋ ପାଖକୁ ଆ। ଆରେ ମା।
ହେ ଧନ।
ଶ୍ରାବଣୀ, ଆ।
ଥରୁଟେ ଥରୁଟେ ମତେ ମା ବୋଲି ଡାକିଥା ନା। ତୁ ଦିନେ ଡାକୁଥିଲୁ, ଦିନେ ଥରୁଟେ, ଦିନେ ଡାକୁଥିଲୁ ଡାକି କୁଆ କୁଆ, ଦିନେ ଡାକୁଥିଲୁ ଡାକି ମାମା, ଦିନେ ଡାକୁଥିଲୁ ଡାକି କୁଆ କୁଆ, ଦିନେ ଡାକୁଥିଲୁ ଡାକି ମାମା। ଆରେ ଧନ ତୁ ଚାଲି ଆମ ପାଖକୁ, ଆରେ ଧନ ତୁ ଚାଲି ଆମ ପାଖକୁ, ଆରେ ତୁ ମୋ ଶ୍ରାବଣୀ, ମୋ ଝିଅ ତୁ, ମୋ ସୁନା ମୋ ସୁନା ଧନ ତୁ, ମୋ ସୁନା ମା ତୁ, ମୋ ସୁନା ଧନ ତୁ,